ରାଜନୀତି ରାଲିରେ ଚାଲିଗଲା ନିରୀହ ଜୀବନ। ତାମିଲନାଡୁ କୁରୁରରେ ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଦଳା ଚକଟାରୁ 40 ଜଣଙ୍କ ମୃତ୍ୟୁ ଘଟଣା। ବିଜୟଙ୍କୁ ରାଲି କରିବାକୁ ଅନୁମତି ନ ଦେବାରୁ ମାଦ୍ରାସ ହାଇକୋର୍ଟର ଦ୍ୱାରସ୍ଥ ଦଳା ଚକଟାରେ ଜଣେ ଆହତ। ଦଳା ଚକଟାରେ ଆହତ ଜଣେ ବ୍ୟକ୍ତି ମାଦ୍ରାସର ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି, ଯେଉଁଥିରେ ସେ ଅଭିନେତା ବିଜୟଙ୍କୁ ତାମିଲନାଡୁରେ ରାଲି କରିବାକୁ ଅନୁମତି ନ ଦିଆଯାଉ ବୋଲି କହିଛନ୍ତି। ଗତ ଶନିବାର କୁରୁରେ ତାମିଲନାଡୁ ଭେଣ୍ଟିଂ କାଝାଗମ ଟିଭିକେ ମୁଖ୍ୟ ବିଜୟଙ୍କ ନେତୃତ୍ୱରେ ଏକ ରାଲିରେ ଦଳା ଚକଟା ଘଟି 40 ଜଣଙ୍କ ମୃତ୍ୟୁ ଏବଂ 67ରୁ ଅଧିକ ଆହତ ହୋଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାକୁ ନେଇ ଅନ୍ୟ ଅଭିନେତା ମୋହନଲାଲ, ମାମୁଟି ଏବଂ ଦକ୍ଷିଣ ଭାରତୀୟ ଅଭିନେତାମାନେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ସରକାରଙ୍କୁ। ମାମଲା ସିବିଆଇ ତଦନ୍ତ ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କି ଟିଭିକେ?